ଆଜି ଯେଉଁ ଭସାଣି ଉତ୍ସବ, ଏଇ ଯେଉଁ ଗଣପର୍ବ ଲକ୍ଷ୍ମୀ ପୂଜାରେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ 10 ଦିନ କାଳ ସୁରୁଖୁରୁରେ ଆମର ପୂଜା କାର୍ଯ୍ୟ ହେଇଛି। ସମସ୍ତେ ଆସିକି, ଲକ୍ଷାଧିକ ଲୋକ ଆସିକି ସୁନ୍ଦର ଭାବରେ ମାଆଙ୍କ ଦର୍ଶନ କରିକି ବୁଲିକି ଯାଇଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ହେଉଛି ମୌଡ଼ନୀ ବଜାର, 1 ନମ୍ବର ବଜାର। ଆମର ପାରମ୍ପରିକ ପ୍ରଥା ଅନୁସାରେ ଜିଲ୍ଲାପାଳ ମହୋଦୟ ଏଠି ଆରମ୍ଭ କରିଥାନ୍ତି ପୂଜା ଅର୍ଚ୍ଚନା କରିକି, ସେ ଅନୁସାରେ ପୂଜା ଅର୍ଚ୍ଚନା କରି ଆରମ୍ଭ କରିଛନ୍ତି। ଆମର ଆଶା ଏବଂ ବିଶ୍ୱାସ ଯେ ଏ ବର୍ଷ ଯେମିତି ସୁରୁଖୁରୁରେ 10 ଦିନ କାଳ ଚାଲିଲା, ଆଜି ବି ଭସାଣିଟି ସୁରୁଖୁରୁରେ ହେବ। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାହେଇଛି। ଏସ୍ପି ବି ଆମର ଆମ ସାଙ୍ଗେ ସହ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ 7-8 ଥର ମିଟିଂ ବସିକି ସବୁ ପ୍ରସ୍ତୁତି ବୈଠକ ବସିକି ସବୁ କରାହେଇଛି। ଆଜି ଯେଉଁ ପୂଜା ଚାଲିଛି, ଯେଉଁ ଭସାଣି ଉତ୍ସବ, ସେ ଭସାଣି ଉତ୍ସବ ସୁରୁଖୁରୁରେ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ମୀନା ବଜାର ତରଫରୁ ଆମର ଯେଉଁ 38ଟି ବଜାରର ଯେଉଁ ସଭାପତି ଆଉ ସମ୍ପାଦକ ଅଛନ୍ତି, ତାଙ୍କୁ ଆଜି ଡକା ହେଇକି ଆମର ମୀନା ବଜାର ମାଆଙ୍କ ମଣ୍ଡପ ପାଖକୁ ତାଙ୍କୁ ସମ୍ବର୍ଦ୍ଧିତ କରାହେଇଛି।
ଆଜି ମାଆଙ୍କର ବିଦାୟ ହେଇଛି। ଆଜି ଭସାଣି ଉତ୍ସବ ଆମର ସବୁ ସାହି ବସ୍ତି ବାସିନ୍ଦା, ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ହେଇକି ଆମେ ଭସାଣି ଉତ୍ସବ ଅବିକା ଆରମ୍ଭ ହେଲା। ଆମର ଜିଲ୍ଲାପାଳ ମହୋଦୟ ନଡ଼ିଆ ଭାଙ୍ଗିକି ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଏସ୍ପି ମହୋଦୟ ଥିଲେ, ଏଡିଏମ୍ ଥିଲେ, ଉପଜିଲ୍ଲାପାଳ ଥିଲେ, ଆଉ ଡିଏସ୍ପି ମଧ୍ୟ ଥିଲେ। ତେଣୁ ସମସ୍ତଙ୍କୁ ନେଇକି ଆଜି ଗୋଟେ ଖୁସିର ଦିନ। ଆମ ବଜାର ଯାଇସାରିଲା ପରେ ସବୁ ବଜାର ତା ପଛକୁ ପଛ ଚାଲିବ। ଏମିତିକି ଆମର 38 ଗୋଟି ମେଢ଼ ଯିବାର ଅଛି। ତେଣୁ ଆଜି ଭସାଣିର ବହୁତ ଭଲ ଆଉ ସୁନ୍ଦର ଭାବେ ହେବ।